ସ୍ୱାଗତ, ଜୟ ମା ତାରିଣୀ। ଆଜି ହଉଛେ ଶୁକ୍ରବାର ଆଉ ତାରିଖ ହଉଛେ 24 ତାରିଖ, ଟାଇମ୍ ହେଲାନ 7:55। ଆମେ ଏଇଟା ଉପରେ ଅଛେ। କାଲୁ ଆଜ ତକ ଯେନ୍ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ତାଙ୍କୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବା, ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ବହୁତ ଭଲ ଅଛି, ଆଉ ତୁମେମାନେ ବି ମା ତାରିଣୀଙ୍କର କୃପାନୁ ନିଜ ନିଜର ଘରେ ଭଲ ତ, ନିଜ ନିଜର ଘରେ ସେଫ୍ ତ। ଆଉ ମୁଇଁ ଆଜକା ଉପରେ ଅଛେ, ଦେଖ ସିଢ଼ି ଘରନୁ ଅଛେ। ଆଉ ମୁଇଁ ଆଜକା ଉପରେ ବ୍ଲଗ୍ ବନଉଛେ। ଆଉ ସମସ୍ତେ ଶୋଇଛନ୍, କିଏ ବି ନାଇଁ ଉଠନ୍। ଦୀପକ, ମୋର୍ ମା, ମୋର୍ ନାନୀ, ମୋର୍ ଭଞ୍ଜା, ମୋର୍ ବାପା ସମସ୍ତେ ଶୋଇଛନ୍। ମୁଇଁ ଖାଲି ଉଠିକିରି ଗାଧି ବୁଡ଼ିକିରି ପୂଜା କରି ସାରିଲିନ। ଆଉ ଏଇଟା ଉପରେ ଟିକେ ବୁଲବା ଲାଗି ବହୁତ ଦିନ ଉପରକେ ନା ହଉଥାଇ, ହେଥିର୍ଲାଗି। ତ ଠିକ୍ ଅଛି, ତମକୁ ଫେର୍ କାଣା ନାସ୍ତା କରମି, ତମକୁ ଫେର୍ ପଛେ।
ଟାଇମ୍ ହେଲାନ 9, ଆଉ ଏଇଟା ଉଷୁନା ଚାଉଲକେ ବାଟିଛୁ, ପିଠା କରମୁ, ସମସ୍ତେ ଖାଇମୁ ଗୁଟେ ଗୁଟେ। ଆଉ ମୋର୍ ମା ମୋର୍ ଭଞ୍ଜାକେ ସେକୁଛେ, ତ ମୋର୍ ଭଞ୍ଜା ନଙ୍ଗ ବାବା ଆଇଛନ୍ ତ ଦେଖେଇ ଦିତି। ତ ତମକୁ ଫେର୍ ମୋର୍ ଭଞ୍ଜା ସାର୍ଟ ଫାର୍ଟ ପିନ୍ଧି ସାରିଲା ଦେଖାମି। ଆଉ ମୋର୍ ନାନୀ ବ୍ରସ୍ କରୁଛେ, ଆଉ ମୋର୍ ବାପା ଗାଧୁଛନ୍, ଦୀପକ ବି ଉଠି ସାରିଲାନ, ସବୁ କାମ ସାରିଲାନ ଅଲରେଡ଼ି। ତ ଠିକ୍ ଅଛି, ଯେତେବେଲେ ତମେ ପିଠା କଲା ବେଲେ
ଟାଇମ୍ ହେଲାନ 9:30। ଆଉ ଏଇଟା ମୁଇଁ ବନଉଛେ ଚକେଲ। ତ ଦେଖ, ମୋଟା ପିଠା ମୋ ନାନୀ ଖାଇବା। ତ ଏଇଟା ମୁଇଁ ଦେଇଦେଲି। ଆଉ ଇଆଡ଼େ ମୁଇଁ ଭାତ ବସେଇଛେ, ଯେନ୍ଟାକି ମୋର୍ ବାପା ଖାଇବେ। ତାମାନେ ଭାତ ଅଛେ, ତଥାପି କହ, ତାର ମାନେ ଭାତ ଅଛେ ଦେଖ ରାତିରଟା। ଆଉ ଟାଇମ୍ ହେଲାନ 9:30 କହିଲି। ଆଉ ଦେଖ ମୋର୍ ଭଞ୍ଜାକେ ଦେଖ, ଏଇଟା ମୋ ନାନୀ। ଦେଖ ମୋର୍ ଭଞ୍ଜାକେ ମୋର୍ ମା ଶିରା ମଖଉଛନ୍। ଦେଖ ଦୀପକକେ ଦେଖ, ଦେଖ କେନ୍ତା ଶିରା ମଖଉଛନ୍। ହଲି ଯେ ଚାଲ ମାନେ ମଖେଇ ନାଇଁ ପାରବାର୍। ଦେଖ ପେଟ ଉପରେ ପିନ୍ଧଛନ୍, ପେଟ
ସେଟା ଉଠି ଦେ।
ପେଟ ଉପରେ ପିନ୍ଧଛନ୍ ଦେଖ। ଆଉ ମତେ ଦେଖ। ତ ଠିକ୍ ଅଛି, ତମକୁ ଫେର୍ ପଛେ ମିଲୁଛେ ରାନ୍ଧଲା ବେଲେ। ବନେଇ ସାରିଲାନ, ଏଇଟା ମୋରଟେ। ଆଉ ଯେନ୍ଟା ଆଉ ଏଇଟା ଦେଖ, ମୋର୍ ବାପା ଭାତ ରାନ୍ଧି ସାରିଲାନ ମୋର୍ ମା। ଆଉ ଇଆଡ଼େ କରିଛେ ଶୁଖୁଆ, ପହଲା ତେଲ ଦେଇଦେଲା, ସୋରଷୋ ଦେଇଦେଲା, ଏଇଟା ଶୁଖୁଆକେ ଭାଜୁଛେ, ମୋର୍ ବାପା ଲାଗି ଶୁଖୁଆ କରିଦଉଛେ। ଏଇଟା ପାଉଟାର ପିଆଜ କାଟି ସାରିଲାନ। ଆଉ ଏଇଟା ମୋ ନାନୀ ଲାଗି ଚାହା ବନା ହଉଛେ, ଗୋଲମରିଚ ଅଦା ଆଉ ଚାହା ବନା ହଉଛେ। ଆଉ ଏଇଟା ମୁଇଁ ଖାଇମି, କାଲି ରାତିର ଖଡ଼ା ତୁନ ଆର୍ ଫୁଲକୋବି ତ ଭାତ ଖାଇମି ମୁଇଁ ବି ଆରଗାକେ। ଆଉ ଏଇଟା ଦେଖ, ଶୁଖୁଆକେ ଭାଜବା। ଆଉ ଦେଖ, ଏଇଟାକୁ ଦେଖ, ଏଇଟା ଗାଣା ଲଗେଇ ନେଇଛେ ମୋ ନାନୀ। ଆଉ ଏଇଟା ଚକେଲ କରିଛନ୍, ମୋର୍ ଭେନେଇ ଫୋନ୍ କରିଛନ୍, ତ କଥା ଲାଗୁଛନ୍। ଦେଖ ମୋର୍ ଭଞ୍ଜାକେ ଦେଖ ବଇଛନ୍, ମୋର୍ ଭେନେଇକେ ବି ଦେଖେଇ ଦଉଛେ ର। ଦେଖ ମୋର୍ ଭେନେଇ, ଏ ଛାଟ କର। ଦେଖ ମୋର୍ ଭେନେଇ ଏଇଟା କଥା ଲାଗୁଛନ୍ ଭିଡ଼ିଓ କରି, ହାଏ କର, ହାଏ। ଦେଖ ଏଇଟା। ତ ଠିକ୍ ଅଛି, ତମକୁ ମୁଇଁ ଶୁଖୁଆ ରାନ୍ଧଲାଟା ଦେଖଉଛେ। ତାପରେ ଦେଖ, ଏଇଟା ପାହଟାକେ ଦେଇନେବା ସବୁକେ, ଆଉ ସେଟାକେ ଉଞ୍ଚି ନେଲା ଶୁଖୁଆକେ, ପାହଟାକେ ଦେଇନେବା, ଭାଜବା। ତାପରେ ଏଇଟା ମିର୍ଚାକେ ଦେଇଦେବା। ମିର୍ଚା ହେଇଥିଲି ପଛେ ଦେଲା କି ମୋର୍ ତାନ କରିଲେ ମୋର୍ ଭଞ୍ଜା ଖାସବେ ସିଆଡ଼େ ଅଛନ୍ ହେଥିର୍ଲାଗି। ତାପରେ ଦେଖ, ଏଇଟା ନୁନ୍କେ ଦେଇନେଲା। ସାରିଲା ପରେ ହଳଦୀ ଦେଇନେବା। ତାପରେ ମିର୍ଚା ଗୁଣ୍ଡ ଟିକେ, ଜିରା ଧନିଆ ଗୁଣ୍ଡ ଟିକେ, ଆଉ ସବୁକେ ଘାଣ୍ଟି ନେବା, ପାଉଡ଼ାକେ ବିଲେଇ ଦେବା। ସରି ସାଙ୍ଗମାନେ, ମିର୍ଚା ଏତ୍କିରେ ଦିଆ ହେଇଛେ, ଆଜି ଜହ ନାଇଁ ଦଉଥାଇ। ଆଉ ସେ ଘରନିକେ ଖାସି ନାଇଁ ଯିବାର ଏତ୍କିରେ। ଏଇଟା ପାଉଡ଼ା ବିଲି ସାରିଲାନ, ଏବେ ଶୁଖୁଆକେ ଦେଇଦେବା, ଏଇତୁ ଘାଟି ନେବା ଟିକେ। ଆଉ ତାପରେ ଏଇତୁ ପ୍ୟାନ୍ ଦେଇନେବା। ଏନ୍ତା କରି କରି ଦିନେ ଶୁଖୁଆ କରି ଦେଖବା, ବିନା ପିଆଜ ତ ବହୁତ ଟେଷ୍ଟ ଲାଗ୍ବା। ତାପରେ ଟିକେ ଘାଣ୍ଟି ନେବା। ଏଇଟା ଫୁଟି ସାରିଲେ ତାମାନେ ପୁରା ଶୁଖବାର୍କେ ଦେବା, ତାପରେ ହେଇଯିବା। ଆଉ ଏଇଟା ମୋର୍ ଲାଗି ପ୍ୟାନ୍ ବସେଇଛି, କାହାର କି ତୁ ଭାତ ପକାବା, ଯେନ୍ଟାକି ମୁଇଁ ଖାଇମି। ତ ଠିକ୍ ଅଛି, ଯଦି କାଣା ହଁ ବେଲେ ପ୍ୟାନ୍ ମୋ ନାନୀ ପିଇବା ବେଲେ ପ୍ୟାନ୍ ଗରମ କରୁଛେ। ତ ଠିକ୍ ଅଛି, ଯଦି ଆମେ ଆଜକା ରାନ୍ଧମୁ ବୋଲଛେ ଅଣ୍ଡା ପନିର ଆଉ ଦାଏଲ୍। ସେଟା 11:30। ଆଉ ଏଇଟା ମୋର୍ ମା ଭାତ ବସେଇଛେ ଆଉ ଅଣ୍ଡା ପନିର କରବା। ତ ଦେଖ, ଏଇଟା ପ୍ୟାନ୍ ତତଉଛେ। ତୁ ଅଣ୍ଡା ପନିର ତ ରେସିପି ଦେଇଥିଲି, ଫେର୍ ବି ମୋର୍ ମା ରାନ୍ଧଲାଟା ଦଉଛେ। ଆଉ ଏଇଟା ଶୁଖୁଆ କରିଥିଲା, ତମକୁ ତ କହିଥିଲି ହେଲାନ ବୋଲି। ଆଉ ଏଇଟା ଦାଏଲ୍ ସିଟି କରିଛେ, ମୁଗ ଦାଏଲ୍ ଏ ତ ସିଟି କରିଛେ, ଫୁଟନା ନୁହେଁ ଦେବେ ଲାଗୁଛେ। ଏଇଟା ଲେସୁନ ଉସୁନ ଫୁଟନା ଦେବାର୍ ଲାଗି। ଏଇଟା ଦେଖ, ମୋ ନାନୀ କାଟୁଛେ ପିଆଜ, ୱେଲ୍ ଶାଗ। ଦେଖ, ୱେଲ୍ ଶାଗ କହୁଛେ କି ମୋର୍ ଶାଶୁ ଘରେ ବି ଶାଗ ଖାଇ ଯାଇଛ ଯାଇନ, ଇନ ବି ଖାଇମି ବୋଲି କାଟୁଛେ। ଆଉ ଦୀପକକେ ଦେଖ, ଆଉ ଦେଖ ମୋର୍ ଭଞ୍ଜାକେ ଦେଖ କେନ୍ତା ଶୋଇଛନ୍। ଦେଖ ଗାଲ ଗାଲ ଦେଖ କେତେ ଫୁଲଲା ଅଛି ଦେଖ। ଦେଖ କେତେ ସୁଦରୁ ଭଞ୍ଜାଟି, ମୋର୍ ସୁଦରୁ ଭଞ୍ଜାଟି। ଦେଖ ଉଠି ପଲେଇଛି ନେଲିକି ବେଲେ ଠିକ୍ ଅଛି। ଦେଖ, ଏଇଟା ଅଣ୍ଡା ଫଟେ ଫୁଟା, ତାର ମାନେ ଦୀପକ ପୁରା କରି ସାରିଲାନ। ଏଇଟା ପାନି ଦେବା ତତି ସାରିଲେ। ଆଉ ଇଆଡ଼େ ଭାତ ଫୁଟୁଛେ। ତ ଠିକ୍ ଅଛି, ତାଙ୍କୁ ଅଣ୍ଡା ପନିର ରାନ୍ଧଲା ବେଲେ ଦେଖୁଛେ। ଦାଲ ତ ହେଇ ସାରିଲାନ, ବାକି ଫୁଟନା ଦେବା ଦିଆଛି। ଟାଇମ୍ ହେଲାନ 12। ଆଉ ଏଇଟା ମୋର୍ ମା ଦେଖ ଅଣ୍ଡାକେ ଏଇଟା ତାର ମାନେ ସେଇଟା କରିଛେ, ସେ ତେଲେ ସେ ଜରି ତ ଭର୍ତ୍ତି କରି ଅଣ୍ଡା ପନିର କରବା, ତ ତେଲେ ସିଝେଇଛେ। ଆଉ ଏଇଟା ପିଆଜ ଶାଗ ହେଇ ସାରିଲାନ, ବନି ଦେଇକରି ତମକୁ ଯେନ୍ତା ସେଦିନ ରେସିପି ଦେଇଥିଲି। ଆମର ରେସିପି ଚ୍ୟାନେଲ୍ ନା ସେ ଏଥିରେ ବୋଲି ମୁଇଁ ରେସିପି ବନାଏ, ଆମର ବ୍ଲଗ୍ ହେ। ତାପରେ ମୁଇଁ ଯେନ୍ଟା ଯେତେବେଲେ ଜାଣା କରମି ରେସିପି ବନେଇଥିଲି ଦିନେ, ସେଟା ଟାଇମ୍ ପାଇସି। ଦେଖ ମୋର ଏଇଟା ବଇଛେ। ଆଉ ମୋର୍ ଭଞ୍ଜା ଶୋଇଛନ୍, ତାହେଲେ ଦେଖ ଉଠବାର୍ ନା ନାଇଁ ନେବାର୍। ମୋର୍ ଭଞ୍ଜାକେ ବଡ଼ ମାନେ ଟିକେ ଆଶୀର୍ବାଦ ଦେଇଦେବ କମେଣ୍ଟରେ। ଆଉ ମୋର୍ ମା କପଡ଼ା କାଚୁଛେ ଦେଖ, ଆଉ ଦୀପକକେ ଦେଖ,
ମୋବାଇଲ ଖେଲୁଛେ ଦେଖ। ଆଉ ଦେଖ, ଇନ ମୋର୍ ବାପା ଶୋଇସନ୍, ଖଟ ଅଂଶୁ ହେ ଖଟ। ଇନ ମୋର୍ ମା, ଇନ ମୋର୍ ଭଞ୍ଜା, ଇନ ମୋର୍ ନାନୀ, ହେନ ଦୀପକ, ହେନୁ ମୁଇଁ। ପୁରା ଏନ୍ତା ପୁରା ଲମେଲମ୍, ପୁରା ଲମେଲମ୍ ଶୋଇସୁଁ। ଦେଖ ଆମର ଭଞ୍ଜା, ଦେଖ ମୋର୍ ଭଞ୍ଜାର ସାର୍ଟ ପ୍ୟାଣ୍ଟ ଦେଖ କେତେଟେ। ଆମର ଫ୍ରିଜ୍ ନୁ କାଣା ଅଛି ଦେଖେଇ ଦଉଛେ। ସେଟା ମିଠା, ଗୁରସ୍, ମୂଲା, ପାତଲଘଣ୍ଟା, ବାଇଗଣ, ଅଦା। ଇ ତଲେ ଲେକିନ୍ ବହୁତ କଞ୍ଚା ସାମାନ ଅଛି। ଆଉ ଦେଖ ମୋ ନାନୀକେ ଦେଖ, କେନ୍ତା ମତେ କହୁଛେ, ଏଟା କାଣା ଫ୍ରିଜ୍କେ ଦେଖଉଛୁ ବୋଲୁଛେ। ତ ଠିକ୍ ଅଛି, ତମକୁ ମୁଇଁ ସବୁ ରାନ୍ଧି ବାଢ଼ି ସାରିଲେ ଦେଖଉଛେ। ଦେଖ, ଏଟା ଭାତ ଫେରି ସାରିଲାନ। ଟାଇମ୍ ନାଇଁ ମିଲବାର ବନାବାର, କାରଣ ମୋର୍ ମା ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ଦଉଛେ। ଆଉ ମୁଇଁ ଥିଲା ଫାର୍ଷ୍ଟ ତାମାନେ ଜଲ୍ଦି ଜଲ୍ଦି ରାନ୍ଧି ନଉଥିଲି। ମୋର୍ ମା ତାର୍ ମାନେ ଯଦି ମୁଇଁ ଟିକେ ବାହାରେ ବସି ନଉଛେ ବେଲେ ତାର୍ ମାନେ ପୁରା ତାରଟା ରାନ୍ଧି ବାଢ଼ି ସାରି ନେଲାନ। ବୋଲେ ହେଥିର୍ଲାଗି ମୁଇଁ ଭଲସେ ସେଦିନ ରାନ୍ଧି ସେଦିନ ଦେମି, ବାକି ଏତ୍କି ଦଉଛେ। ତ ଠିକ୍ ଅଛି, ତମକୁ ଫେର୍ ପଛେ ରାନ୍ଧି ବାଢ଼ି ସାରିଲେ ମିଲି। ତାମାନେ ଦେଖ, ମୋର୍ ଭଞ୍ଜା ଉଠି ସାରିଲେନ, ଟାଇମ୍ ହଉଛେ 12:30। ଦେଖ କେନ୍ତା ଦେଖୁଛନ୍ ତମକୁ। ହାଇ କରିଦେ ଭଞ୍ଜା, ହାଇ। ସବସ୍କ୍ରାଇବ୍ କର ମୋର୍ ମାମୁର ଚ୍ୟାନେଲ୍କେ। ଇଆଡ଼େ ଇଆଡ଼େ ଦେଖ ଆର୍ କହ, ସବସ୍କ୍ରାଇବ୍ କର, ସେୟାର କର। ଆଉ ଦେଖ, ଏଇଟା ମୋର୍ ମା ଗରମ ପାନି ତତଉଛେ ମୋ ନାନୀ ଲାଗି।
ବାବୁ ଗୁଧାମା ଏଟା।
ଦେଖ, ଏଇଟା ଗୁଧାବା ଲାଗି ଗରମ ପାନି ତତେଇଛେ ମୋର୍ ମା। ଦେଖ ମୋର୍ ଭଞ୍ଜା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଦେଖ, ଏଇଟା ମୋର୍ ମା ରାନ୍ଧଲାନ ପନିର, ଅଣ୍ଡା ପନିର। ପହଲା ତେଲ ଦେଲା, ତାପରେ ସୋରିଷ ଦେଲା, ତାପରେ ଅଦା ରସୁଣ ଛେଚା ଦେଲା, ତାପରେ ପିଆଜ ଦେଲା, ତାପରେ ଏଇଟା ଅଣ୍ଡା ପନିର କାଟି କୁଟା କରି ଦେଇ ନେଇଛେ, ଏଟା ଭାଜୁଛେ। ଆଉ ଏଇ ରେସିପି ତ ଦେଇଛେ, ଫେର୍ ବି ଟିକେ ଦେଖେଇ ଦଉଛେ। ଏଟା ଦେଖ, ଏଟା ଭାଜି ନେବା, ତାପରେ ହଳଦୀ ଗୁଣ୍ଡ ହେଟା ଦେବା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା ଆଉ ଢପି ଦେବା। ଆଉ ଦୀପକକେ ଦେଖ, ଖେଲୁଛେ। ଦେଖ, ଡାକୁଛନ୍ ତମକୁ, ହାଏ ଗାଇଜ୍ ମାନେ ବୋଲଛନ୍। ତ ଠିକ୍ ଅଛେ, ତମକୁ ପଛେ ମିଲୁଛେ।
ମାନେ ଏଇଟା ଅଣ୍ଡା ପନିର ମୋର୍ ମା ରାନ୍ଧି ସାରିଲାନ, ଆଉ ଟାଇମ୍ ହଉଛି 1। ଏଇଟା ପ୍ୟାନ୍ ବସେଇଛେ। ଆଉ ଦେଖ, ଏଇଟା ସବୁ ତୁନ୍ ହେଇ ସାରିଲାନ। ଏଇଟା ମୋର୍ ଭଞ୍ଜାକେ ମୋର୍ ମା ପେମ୍ପର୍ସ ପିନ୍ଧଉଛେ। ଦେଖ, ମୋର୍ ଭାତ ଖାଉଛି। ଏଇଟା ଅଣ୍ଡା ପନିର, ଶାଗ, ମୁଗ ଦାଲ। ଏଟା କା ଚଟନି? ଆରେ କା ଚଟନି ହେ? ହେ ଦେଖ, ନା କହିବାର, ଦେଖ, ଦେଖ, ଦେଖୁଛି ଦେଖ। ହଁ, ଅଦା ଚଟନି ଏଇଟା ଖାଉଛେ। ଆର୍ ମୋର୍ ଖାଇଲାଟା ବି ଦେଖାଉଛେ। ଦେଖ, ଭେନେଇ ଖାଉଛେ, ଦେଖ କେତେ। ତମେ ସେଦିନ ଯେନ୍ତା ଚାରି କୁତି ତୁନ୍ ଦେଇଥିଲ, ହେନ୍ତା ଖାଉଛି। ଦେଖ, ମୋର୍ ଭଞ୍ଜା ପ୍ୟାମ୍ପର୍ସ ପିନ୍ଧି ସାରିଲେନ। ଦେଖ, ହାଏ କର ଭଞ୍ଜା, ହାଏ କରୁଛନ୍ ଦେଖ। ଆଉ ମୋର୍ ମା ଦେଖ ସେକୁଛେ। ତ ଠିକ୍ ଅଛି, ତମକୁ ଫେର୍ ଖାଇଲା ବେଲେ। ଆଉ ମୁଇଁ ଖାଇ ପିଇ ସାରିଲିନ। ଦେଖ ଦେଖ, ଏଇଟା ମୁଇଁ ଖାଇ ପିଇ ସାରିଲିନ। ଅଣ୍ଡା ପନିର, ଦାଲ, ଖଡ଼ା, ମୁନଗା ଖଡ଼ା ଆଉ ଭାତ ଖାଇ ସାରିଲିନ। ଆଉ ମୋର୍ ମା ଖାଉଛି, ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଶୋଇ ସାରିଲେନ। ଦେଖ, ମୋ ନାନୀ ଆଉ ମୋର୍ ଭଞ୍ଜା ଶୋଇଛନ୍, ଆଉ ଦୀପକ ଉପରକେ ଯାଇଛେ। ତ ଠିକ୍ ଅଛି, ମୁଇଁ ଫେର୍ ତମକୁ ମୁଇଁ ଧ୍ୟାନ ଶୋଇମି, ମୋତେ ଝୁମରା ଲାଗଲାନ। ଆଉ ତମକୁ ଫେର୍ ମୁଇଁ ବେଲ। ଆଉ ମୁଇଁ ଉଠି ସାରିଲିନ, ଟାଇମ୍ ହଉଛେ 4:55। ଆମେ ସବୁ ବେଡ଼୍ ସଜାଡ଼ି ଦେଲିନ, ବେଡ଼୍ ସଜାଡ଼ି ଦେଲି, ଘର ଝାଡ଼ୁ କରିନେଲି। କାହିଁକି ମୋର୍ ମା ମୋର୍ ଭଞ୍ଜାକେ ସେକ୍ସି ବାଲା ମୁଇଁ କାମ କରି ନାଇଁ ଦିଏ, କାହିଁକି ମୋର୍ ଭଞ୍ଜାର ଉପରେ ଧ୍ୟାନ ଦେବା। ଘର ବି ଅଣ୍ଡେଇ ସାରିଲିନ, ପୁରା ସଫା ସୁତୁରା। ଆଉ ଦେଖ, ରନ୍ଧା ଘର ବି ପୁରା କ୍ଲିନ୍। ଦେଖ ତାଙ୍କୁ, ଦେଖ, ପୁରା କ୍ଲିନ୍ କରିକିନା କିଛି ବି ନାଇନ। ଆଉ ମୋ ନାନୀ ଆର୍ ମୋର୍ ଭଞ୍ଜା ଦେଖ ଶୋଇଛନ୍ ଦେଖ। ଆଉ ମୋର୍ ମା କେନୁ ଶୋଇଛେ ଦେଖ, ମୋର୍ ମା ବାହାରେ ଶୋଇଛେ। ଆଉ ଦୀପକ ଉପରେ ଅଛି, ସେ ଗଲାନ, ଚାଲିଯିମା ଉପରକେ ବୋଲି ବେଲେ ଗଲାନ। ଆଉ ଏଇଟା ଉଠି ସାରିଲିନ, ମୁଇଁ ସବୁ କାମ ସାରିଲି, ଉପରୁ କପଡ଼ା ବି ଆନିକରି ଚଉତି ସାରିଲିନ, ମୋର୍ ଭଞ୍ଜାଟା ଶୁଖା ହେଇଥିଲା। ଆଉ ତ ଠିକ୍ ଅଛି, ତ ତମକୁ
7:32। ଆଉ ମୁଇଁ ଉପରେ ଥିଲି, ସାଙ୍ଗମାନଙ୍କର ସାଙ୍ଗେ କଥା ହଉଥିଲି, ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ମୋର୍ ମା ମୋର୍ ଆସିଲା ବେଲେ ଆଲୁ ଚିଙ୍ଗରି ରାନ୍ଧିଥିଲା। ମୁଇଁ ଯେନ୍ତା ରାନ୍ଧି ଦେଖାମି, କହିଥିଲି ନା ମୋର୍ ମା ରାନ୍ଧି ଦଉଛେ ବୋଲିକରି। ମୁଇଁ ଯେନ୍ତା ରାନ୍ଧି ପରଫେକ୍ଟ ଦେଖାବି, ବାକି ଯେନ୍ଟା ଘରେ କରୁଛେ ସେଟା ଦେଖାବି, ବ୍ଲଗ୍ ହେ ନା, ଥୋଡ଼ି ରେସିପି ହେ। ମୁଇଁ ରେସିପି ଦେଇ ଦେସି, କାହିଁକି ମୁଇଁ ଜାଣା କରୁଛେ ସେଟା ଦେଖାସି। ତ ଦେଖ, ଏଟା ଆଲୁ ଚିଙ୍ଗରି ଝୋଲ, ଯେନ୍ଟାକି ମୋର୍ ମା କରି ସାରିଲାନ, ଏଟା ଭାତ ବି ରାନ୍ଧି ସାରିଲାନ। ଆଉ ଦେଖ ମୋର୍ ଭଞ୍ଜାକେ ଦେଖ, ରାତିରେ ଦେଖ ମୋ ନାନୀ କେନ୍ତା ସ୍ୱେଟର ଉଡ଼ିছে। ଦେଖ ମୋର୍ ଭଞ୍ଜାକେ ଦେଖ, କେନ୍ତା ଦେଖୁଛନ୍ତି। ହାଏ କର ଭଞ୍ଜା, ହାଏ। ଦେଖ ଦୀପକକେ ଦେଖ, ହାଏ କର। ତ ଏଇଟା ମୋର୍ ମା ସେକି ସାରିଲାନ। ଆଉ ତ ଠିକ୍ ଅଛି, ଏବେ 8:15। ଆଉ ଆମେ ଖାଇ ପିଇ ସାରିଲିନ। ଦେଖ, ଦୀପକ ଖାଉଛେ, ତାମାନେ ବି ଖାଇ ସାରିଲାନ। ଆଉ ଠିକ୍ ଅଛି, ମୁଇଁ ଭିଡ଼ିଓ ଏଣ୍ଡ କରିନେଉଛେ। ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବ ବେଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ ସାମାନେ ଲାଇକ୍ ଟିକେ କରିଦିଅ, ମୋତେ ସପୋର୍ଟ କର, ଆଉ ସାଙ୍ଗଙ୍କର ସହ ବହୁତ ସାରା ସେୟାର କରିନେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye.